ବିପିୟୁଟି ଛାତ୍ର ସଂଗଠନ ଦେଖାଇଛି ମହାନତା। ଜଣେ ଗରିବ ଛାତ୍ରଙ୍କ ମେଡ଼ିକାଲରେ ଅପରେସନ୍ ପାଇଁ ଅଧିକ ଅର୍ଥ ଆବଶ୍ୟକ ଥିଲା, କିନ୍ତୁ ତାଙ୍କ ପାଖରେ ଆବଶ୍ୟକ ମୁତାବକ ଅର୍ଥ ନଥିବାରୁ ସେ ବିପିୟୁଟି ଛାତ୍ର ସଂଗଠନର କର୍ମକର୍ତ୍ତାଙ୍କ ସହାୟତା ଲୋଡ଼ିଥିଲେ। ଖବର ପାଇବା ପରେ ସଂଗଠନର କର୍ମକର୍ତ୍ତା ପ୍ରଦୋଷ, ସୁମନ, ରାଜେଶ ପ୍ରମୁଖ ତାଙ୍କୁ ସାନ୍ତ୍ୱନା ଦେବା ସହ ତାଙ୍କୁ ଅପରେସନ୍ ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଭୁବନେଶ୍ୱର ସ୍ଥିତ ବିଜେଡି ପାର୍ଟି କାର୍ଯ୍ୟାଳୟରେ ବିପିୟୁଟି ଛାତ୍ର ସଂଗଠନର କର୍ମକର୍ତ୍ତା ଏକତ୍ରିତ ହୋଇ ଛାତ୍ରଙ୍କୁ ଅପରେସନ୍ ପାଇଁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହ ଅପରେସନରେ ଆବଶ୍ୟକ ଥିବା ମୋଟ ଆର୍ଥିକ ଖର୍ଚ୍ଚର 50% ସଂଗଠନ ବହନ କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସହାୟତା ପାଇବା ପରେ ଉପକୃତ ଛାତ୍ର ବିପିୟୁଟି ଛାତ୍ର ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି।
ହଁ, ୟୁନାଇଟେଡ଼ ବିପିୟୁଟି ଷ୍ଟୁଡେଣ୍ଟକୁ ମୁଁ ଧନ୍ୟବାଦ ଜଣାଉଛି। ଆକ୍ଚୁଆଲି ମୁଁ ଅସୁବିଧାରେ ପଡ଼ିଲା ବେଳେ ୟୁନାଇଟେଡ଼ ବିପିୟୁଟି ଷ୍ଟୁଡେଣ୍ଟ ପ୍ରଦୋଷ ଭାଇ, ସୁମନ ଭାଇ, ଦେନ୍ ରାଜେଶ ଭାଇ ମାନେ କହିବା ପରେ ତ ମୋତେ ହାତ ବଢ଼ିଛନ୍ତି। ବହୁତ କମ୍ ସମୟ ମଧ୍ୟରେ ମୋତେ ସାହାଯ୍ୟ କରିଦେଇଛନ୍ତି। ଅସୁବିଧା, ଭାଇ ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଯାଇଥିଲା, ତ ତା ଅପରେସନ୍ ପାଇଁ ଆମ ଫାଇନାନ୍ସିଆଲ ଇସ୍ୟୁ ବହୁତ ରହିଥିଲା। ତ ଅପରେସନ୍ ପାଇଁ ଆମ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ଅପରେସନ୍ରେ ଭାଇ କିଛି ସାହାଯ୍ୟ କରିଥିଲେ ମୋତେ। ବିପିୟୁଟି ୟୁନିୟନ୍ ଷ୍ଟୁଡେଣ୍ଟସ୍ ଏକଜୁଟ, ଟୁଗେଦରନେସ୍ ଅଛି, ଦେନ୍ ହେଲ୍ପ ପାଇଁ ସେମାନେ ହାତ ବଢ଼ାଉଛନ୍ତି। ତ ତାଙ୍କ ସହ ମୁଁ ଶେଷ ପର୍ଯ୍ୟନ୍ତ ରହିବା ପାଇଁ ମୁଁ ବି ତାଙ୍କ ସହିତ ଏକମତ ହେଉଛି। ଏଇ 7 ଦିନ ୟା 10 ଦିନ ପୂର୍ବରୁ ବସ ଜଣାଇଥିଲି। ବହୁତ କମ୍ ସମୟ ମଧ୍ୟରେ ମୋତେ ସାହାଯ୍ୟ ମିଳିଥିଲା। ମୁଁ ପ୍ରଥମେ ଆକ୍ଚୁଆଲି ଭାବିନଥିଲି। ଦେନ୍ ତାପରେ ମୁଁ ସୁମନ ଭାଇଙ୍କ ସାଙ୍ଗେ କଥା ହେବା ପରେ ରାଜେଶ ଭାଇ ଦେନ୍ ମୋତେ ତାଙ୍କ ତରଫରୁ କଲ୍ ନିଜେ କରିଥିଲେ। ଦେନ୍ ପ୍ରଶାନ୍ତ ତରଫରୁ କଲ୍ ଯାଇଥିଲା। କଲ୍ ଗଲା ପରେ ମୋତେ ଏଇଠି ଡକା ହେଇ ଦେନ୍ ହେଲ୍ପ ପାଇଁ ମୁଁ କେବେ ବିଶ୍ୱାସ ବି କରିନଥିଲି। ଦେନ୍ ମୁଁ ସେଇଟା ଆଜି ମାନେ ବହୁତ ଭଲ ଲାଗୁଛି ବାସ୍।
ଦେଖନ୍ତୁ ଆଜ୍ଞା, କିଛି ଦିନ ତଳେ ମୋତେ ଆମର ଜଣେ ବଡ଼ ଭାଇ କଲ୍ କରିଥିଲେ କି ଆରେ, ଆମର ଜଣେ ସାନ ଭାଇ ସିନିୟର କଲେଜର ଆକ୍ସିଡେଣ୍ଟ ହେଇକି ତାର ଅପରେସନ୍ ହେଇପାରୁନାହିଁ। ତାଙ୍କର ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ଯୋଗୁଁ ତାଙ୍କ ଅପରେସନ୍ ହେଇପାରୁନଥିଲା। ତ ସେ ଆମକୁ କିଛି ସାହାଯ୍ୟ ପାଇଁ ରିକ୍ୱେଷ୍ଟ କରିଥିଲେ। ଆମେ ଆମ ନିଜ ତରଫରୁ ପିଲାଙ୍କଠୁ କିଛିଟା ମାତ୍ରାରେ କଲେକ୍ସନ୍ କରିକି ଆମେ ତାଙ୍କୁ କ୍ୟାସ୍ ଆକାରରେ ଆଜି ସାହାଯ୍ୟ କରିଛୁ। ତା ସହିତ ଆମେ ଓଟିଡିସିର ଚେୟାରମ୍ୟାନ୍ ଯେଉଁ ରହୁଛନ୍ତି, ଓସିଡି ଚେୟାରମ୍ୟାନ୍ ମଣିଲାଲ ସାର୍, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛୁ, କିଛି ନହେଲେ ବି 50% ତାଙ୍କ ଚିକିତ୍ସାରେ ସାହାଯ୍ୟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ। ଏଥିପାଇଁ ଆମକୁ ପ୍ରେରଣା ଦେଇଛନ୍ତି ଆମ ଜେନେରାଲ ସେକ୍ରେଟାରୀ, ଛାତ୍ର ବିଜେଡ଼ିର ଜେନେରାଲ ସେକ୍ରେଟାରୀ ପ୍ରଦୋଷ ଭାଇଙ୍କ ପ୍ରେରଣାରେ ତଥା ଆମ ବଡ଼ ଭାଇ ସୁମନ ଭାଇ ସ୍ଥିତ ଏମାନଙ୍କ ପ୍ରେରଣାରେ ଆଜି ଆମେ ତାଙ୍କ ପାଇଁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ତାଙ୍କ ସହିତ ଶେଷ ପର୍ଯ୍ୟନ୍ତ ରହିବୁ ବୋଲି ପ୍ରତିଶ୍ରୁତିବଦ୍ଧ।